ଓମ୍ ଶ୍ରୀ ଶ୍ରୀ ବାବା ଗୌରୀଶଙ୍କରାୟ ନମୋ ନମଃ। ଆମ୍ଭ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲୀସ୍ଥିତ ଆର୍ ଆର୍ କଲୋନୀ ପଣ୍ଡଲୋଇଠାରେ ପ୍ରଭୁ ଶ୍ରୀ ଶ୍ରୀ ଗୌରୀଶଙ୍କର ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ତାରିଖ 3 ମଇ 2026ରୁ 6 ମଇ 2026 ପର୍ଯ୍ୟନ୍ତ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ସବିନୟ ଆମନ୍ତ୍ରଣ। ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ବାବା ଗୌରୀଶଙ୍କରଙ୍କ ଶୁଭ ଆଶୀର୍ବାଦ ଲାଭ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। 28 ଏପ୍ରିଲ 2026 ମଙ୍ଗଳବାର ରତ୍ନମଦ ଓ ଅଙ୍ଗୁରାରୋପଣ ସହ ପ୍ରାରମ୍ଭ ହେବ ଏହି ପବିତ୍ର ମହୋତ୍ସବ। 3 ମଇ 2026 ରବିବାର ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହେବ। ବିଶେଷ ଆକର୍ଷଣ ଭାବେ ରହିବ ଜୟ ମା ଦୁର୍ଗା ଘଣ୍ଟବାଦ୍ୟ ରାଣୀଖଣ୍ଡା। ସମୟ ସନ୍ଧ୍ୟା 4ଟାରେ। 4 ମଇ 2026 ସୋମବାର ଯଜ୍ଞାରମ୍ଭ, ମଣ୍ଡପ ଶୋଧନ ଓ ଶସ୍ୟାଭିଷେକ ଅନୁଷ୍ଠିତ ହେବ। 5 ମଇ 2026 ମଙ୍ଗଳବାର ରୁଦ୍ରଯଜ୍ଞ, ପ୍ରାଣ ପ୍ରତିଷ୍ଠା ଓ ଦେବତା ପୂଜନ କାର୍ଯ୍ୟ ହେବ। 6 ମଇ 2026 ବୁଧବାର କଳସ ସ୍ଥାପନ, ଧ୍ୱଜାରୋହଣ, ପୂର୍ଣ୍ଣାହୁତି ଓ ମନ୍ଦିର ପ୍ରବେଶ ସହ ମହୋତ୍ସବର ସମାପନ ହେବ। ବିଶେଷ ଆକର୍ଷଣ ମୀନା ବଜାର ମଧ୍ୟ ରହିବ, ଯାହା ସମସ୍ତଙ୍କ ପାଇଁ ଆନନ୍ଦର କେନ୍ଦ୍ର ହେବ। ଆପଣମାନଙ୍କ ପାଇଁ ପ୍ରତିଦିନ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ଏବଂ ଭଜନର ଭବ୍ୟ ପରିବେଷଣ ଆୟୋଜିତ କରାହେବ। ବିଶେଷ ଭାବେ ତାରିଖ 6 ମଇ 2026 ବୁଧବାର ସନ୍ଧ୍ୟା 7ଟାରେ ଉମାକାନ୍ତ ବାରିକ, ମା ଇଷ୍ଟଦେବୀ ମେଲୋଡି ଓ ସାଥୀମାନଙ୍କ ଦ୍ୱାରା ଭବ୍ୟ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ପରିବେଷିତ ହେବ। ତେଣୁ ଆପଣ ଓ ଆପଣଙ୍କ ପରିବାର ସହ ଏହି ପବିତ୍ର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ନିଶ୍ଚୟ ଯୋଗ ଦିଅନ୍ତୁ ଏବଂ ବାବା ଗୌରୀଶଙ୍କରଙ୍କ ଶୁଭ ଆଶୀର୍ବାଦ ଲାଭ କରନ୍ତୁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଭକ୍ତ ଏହି ପବିତ୍ର ଉତ୍ସବ ବିଷୟରେ ଜାଣିପାରିବେ। ଜୟ ବାବା ଗୌରୀଶଙ୍କର, ଜୟ ମା ଦୁର୍ଗା। ଧନ୍ୟବାଦ।